ପ୍ରତି ଆମିଷ ତରକାରୀ ଠାରୁ କଙ୍କଡ଼ା ତରକାରୀର ସ୍ୱାଦ ଅତୁଳନୀୟ। ତ ଆକୁ ବନେଇବାକୁ ସମସ୍ତଙ୍କୁ କଷ୍ଟ ହେଇଥାଏ, କାହିଁକିନା କଙ୍କଡ଼ାକୁ ସମସ୍ତଙ୍କୁ ବାଛି ଆସେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁକିଂ ୱିଥ୍ ପୂଜାରେ। ଆଜିର ରେସିପିଟି ହେଲା କଙ୍କଡ଼ା ଆଳୁ ତରକାରୀ, ଯେଉଁଟା ଘରେ ଉପାୟରେ ମୁଁ ଏଇଟା ବନାଉଛି ପୁରା ସାଧାରଣ ଭାବରେ ଆଉ ଆରାମସେ ଏଇ କଙ୍କଡ଼ା ଛଡ଼େଇବା ପ୍ରୋସେସ୍ ବି ଆପଣମାନଙ୍କୁ କହିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ ଗୋଟେ ଗୋଟେ କରିବ ଆଉ ସେୟାର ମଧ୍ୟ ବି କରିନେବେ। ତ ପ୍ରଥମେ କଙ୍କଡ଼ାର ସବୁ ଗୋଡ଼କୁ ଆସ୍ତେ ଆସ୍ତେ କିନା ଭାଙ୍ଗି ନେବା, କାହିଁକି ନା କଙ୍କଡ଼ାରେ ବହୁତ ସାରା କଣ୍ଟା ଥାଏ। ତ ହାତରେ ଫୁଟି ନଯିବା ପାଇଁକି ପ୍ରଥମେ ତାକୁ ଆସ୍ତେ କିନା ଭଲସେ ଭାଙ୍ଗି ନେବା। ତାପରେ ମଝି ହୁଳଟିକୁ କୌଣସି ଗୋଟେ ଭାରି ଜିନିଷରେ ବାଡ଼େଇ ନେବା ଟିକେ। ତାପରେ ତାକୁ ଛଡ଼େଇଥିଲେ ସେ ଆରାମସେ ଛାଡ଼ିଯିବ। ଦେନ୍ ଯେଉଁ ଖୋଳମାନଙ୍କରେ ସବୁ ବାକି ଟିକେ ଚର୍ବି ଲାଗିଥିବ କଙ୍କଡ଼ାର, ତାକୁ ସବୁ ଅଲଗା ପ୍ଲେଟକୁ କାଢ଼ି ନେବା। ତାପରେ କଙ୍କଡ଼ାକୁ ଭଲ ଭାବରେ ପରିଷ୍କାର କରିନେଲା ପରେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଗ୍ୟାସ୍ ଅନ୍ କରିକିନା ଗୋଟେ କରେଇ ବସେଇ ନେବା ଆଉ ଆବଶ୍ୟକ ମୁତାବକ ଏଠି ତେଲ ଦେଇନେବା, ଯେମିତି ସବୁ କଙ୍କଡ଼ା ଭଲ ଭାବରେ ଲାଲି ଲାଲି ହେଇକି ଭାଜି ହେଇଯିବ। ଏବେ କଙ୍କଡ଼ାକୁ ଭଲସେ ଟିକେ ନଉଟା ପଉଟା କରିକି ଭାଜି ନେଲା ପରେ, ଯେତେବେଳେ କଙ୍କଡ଼ା ଟିକେ ନାଲ ଲାଲ ହେଇ ଆସିବ, ସେତେବେଳେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଉ ସେଇଭଳି ବାକି କଙ୍କଡ଼ା ସବୁ ଟିକେ ଭାଜି ନେଲା ପରେ ବାକି ଥିବା ଗୋଡ଼କୁ ପକେଇକିନା ତେଲରେ ଭଲସେ ଭାଜି ନେବା। କଙ୍କଡ଼ାର ଗୋଡ଼ ଭାଜି ହେଲା ଭିତରେ ମୁଁ ଏଠି ଗୋଟା ଗରମ ମସଲାକୁ ଛେଚିକିନା ନେଇଛି। ଏଠି ମୁଁ ମସଲାରେ ବାଟୁନି, ଆପଣ ଚାହିଁଲେ ମସଲାରେ ମଧ୍ୟ ବି ବାଟି ପାରିବେ, କାହିଁକିନା ମୁଁ ଛେଚିକି ନେଲେ ଫ୍ଲେଭରଟା ଭଲ ଆସିବ ବୋଲି। ତାପରେ ମୁଁ କଢ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଦେଇକିନା ଆଳୁ ସବୁକୁ ପ୍ରଥମେ ଭଲ ଭାବରେ ଛାଣିନେଲି। ଆପଣ ଚାହିଁଲେ ଏଠି ଆଳୁକୁ ସ୍କିପ୍ କରିପାରିବେ। ଆଉ ମୁଁ ଛେଚିକି ରଖିଥିବା ଗୋଟା ମସଲାକୁ ସେଇ ତେଲରେ ଦେଇକିନା ଟିକେ ସମୟ ଫୁଟେଇ ନେଲା ପରେ, ତାପରେ ମୁଁ 5ଟି ବଡ଼ ସାଇଜ୍ର ପିଆଜକୁ କାଟିକିନା ଏଠି ଦେଇ ନେଇଛି। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଓ ସେଥିରେ କଟା କଞ୍ଚା ଲଙ୍କା ଆଉ ବିଲାତିକୁ ଦେଇକିନା ଟିକେ ଭଲ ଭାବରେ ଭାଜି ନେଲା ପରେ, ଏଇ ଅବସ୍ଥାରେ ମୁଁ ଏବେ କାଶ୍ମୀର ଲାଲ ମିର୍ଚି ଟିକେ ଆଡ଼୍ କରିଛି, କାହିଁକିନା କଲର୍ଟା ଭଲ ଆସିବ। ଆଉ ଟମାଟର ପକେଇଲେ କଙ୍କଡ଼ାର ଆମିଷ ବାସ୍ନାଟା ରହିନଥାଏ, ଯେହେତୁ ତରକାରୀ ଟିକେ ଖଟା ଖଟା ହେଇଥାଏ। ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି ଅଦା ରସୁଣର ପେଷ୍ଟ ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇନେଲି। ଆଉ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଭଲ ଭାବରେ ତାକୁ ଟିକେ ଗୋଳେଇ ନେଲି। ଏବେ ମସଲା ଟିକେ ଭଲ ଭାବରେ କଷି ହେଇ ଆସିଲା ବେଳକୁ ମସଲାରୁ ତେଲ ପୁରା ବାହାରି ଆସିଲାଣି। ମୁଁ ଏଇ ଅବସ୍ଥାରେ ଗୋଟେ ଚାମଚ ଫିସ୍ ମସଲା ଆଡ଼୍ କରିଛି। ଆଉ ତାପରେ କଙ୍କଡ଼ାର ଯେତିକ ସବୁ ଚର୍ବି ରଖିଥିଲି ମସଲାରେ ଦେଇଥିଲି। ମନେ ରଖିଥିବେ, ଚର୍ବି ଦେଲା ପରେ ପାଣି ଟୋଟାଲି ବି ତ ଦେବେନି। ମସଲାରେ ଭଲ ଭାବରେ କଷି ନେଲେ କଙ୍କଡ଼ାର ଆମିଷ ଗନ୍ଧ ରହିନଥାଏ। ଆଉ ତାପରେ ଏଥିରେ ଆଳୁ ଆଉ କଙ୍କଡ଼ାକୁ ଆଡ଼୍ କରିକିନା ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାରେ ଆଳୁ ଆଉ କଙ୍କଡ଼ା ଭଲ ଭାବରେ ଟିକେ ଫେଣ୍ଟି ହେଇଗଲା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇନେବା। ଏଠି ଝୋଳ ଆପଣ ପତଳା ମୋଟା ବି ତ କରିପାରିବେ। ମୁଁ ଯେହେତୁ ତରକାରୀ ବନାଉଛି, ଝୋଳ ଟିକେ ପତଳା ରଖିବା ପାଇଁ ସେଥିପାଇଁ ବେଶୀକିନା ଟିକେ ପାଣି ଦେଉଛି। 10 ମିନିଟ୍ ଖଣ୍ଡେ ତରକାରୀକୁ ଫୁଟେଇ ନେଲା ବେଳେ ଏବେ ରେଡ଼ି ହେଇଗଲା କଙ୍କଡ଼ା ଆଳୁ ତରକାରୀ। ଆଉ ମୁଁ ଏଠି ଝୋଳ ପତଳା କରିଛି, ଆପଣ ଚାହିଁଲେ ମୋଟା କରିପାରିବେ। ଆଉ ଆପଣ ଏଇଟା ଗରମ ଗରମ ଭାତ ସହିତ ଖାଇଲେ ସବୁଠୁ ହିଁ ମଜା ଆସେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.